ନମସ୍କାର, welcome to smart ଗୃହିଣୀ। ଆଜି ଆମେ ରାଶି ଆଉ ଚିନାବାଦାମ ସହିତ କ୍ରିସ୍ପି ଆଉ ଟେଷ୍ଟି ଚିକ୍କି ବନାଇବା ଦେଖିବା। ଚିନାବାଦାମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାରମ୍ବାର ଏମିତି ମିଶାଇକି ଭାଜିବା। ଭଲସେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିଲା ପରେ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ହାତରେ ଆକୁ ଏମିତି ପ୍ରେସ୍ କରିକି ଚୋପାକୁ କାଢ଼ିକି ଅଲଗା କରିଦେବା। ସେମ୍ ପ୍ରୋସିଜରରେ ଆମେ ରାଶିକୁ ବି ଭାଜିଦେବା। ରାଶି ଆଉ ଚିନାବାଦାମ ଭାଜିଲା ସମୟରେ ବାରମ୍ବାର ଆକୁ ମିଶାଉଥିବେ, ଯେପରି ଚାରିଆଡ଼େ ଭଲସେ ଭାଜି ହେବ। ରାଶି ବି ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଆକୁ ଏମିତି ବାରମ୍ବାର ମିଶାଇକି ଭାଜିକି ଗୋଟେ ଗିନାରେ କାଢ଼ିକି ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ମୁଁ ଏଠି ଅଧା ଗିନା ଚିନାବାଦାମ ନେଇଛି। ଚିନାବାଦାମର ଚୋପା କାଢ଼ିକି ଏଭଳିଆ ଫାଳ କରିଦେଇଛି। ଗୋଟେ ଗିନା ରାଶି ନେଇଛି ଆଉ ଦେଢ଼ ଗିନା ଗୁଡ଼ ନେଇଛି। ଗୁଡ଼ ଏଇଭଳିଆ ଲାଲ ଗୁଡ଼ ନେବେ, ଧଳା ଗୁଡ଼ ନେବେନି। ଚିକ୍କି ପାଇଁ ଲାଲ ଗୁଡ଼ ନେଲେ ଭଲ ଚିକ୍କି ବନିବ। କଢ଼େଇରେ 2 ସ୍ପୁନ୍ ଘିଅ ପକାଇ ଦେଇଛି। ଘିଅ ଗରମ ହେଲା ପରେ ଏଥିରେ ଗୁଡ଼ ପକାଇବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ବାରମ୍ବାର ଆକୁ ଏମିତି ମିଶାଉଥିବା। କିଛି ସମୟ ପରେ ଗୁଡ଼ ତରଳିକି ବବଲ୍ସ ଆସିବ, ସେତେବେଳେ ଏହାର ପାଗକୁ ଚେକ୍ କରିବା। ପାଗ ଚେକ୍ କରିବା ପାଇଁ ଗିନାରେ ଅଳ୍ପ ପାଣି ପକାଇକି ଅଳ୍ପ ଗୁଡ଼ ପକାଇକି ଥଣ୍ଡା କରିବା। ଥଣ୍ଡା ହେଲା ପରେ ଆକୁ ଏମିତି ଭାଙ୍ଗିକି ଦେଖିବା। ଯଦି ଭାଙ୍ଗୁନି, ଜାଣିବା ପାଗ ପରଫେକ୍ଟ ହେଇନି। ପୁଣି ଥରେ ଆକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। କିଛି ସମୟ ପରେ ପାଣିରେ ଅଳ୍ପ ଗୁଡ଼ ପକାଇକି ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ଭାଙ୍ଗିକି ଦେଖିବା। ଦେଖନ୍ତୁ, ସହଜରେ ଭାଙ୍ଗି ଯାଉଛି। ଆମର ପରଫେକ୍ଟ ପାଗ ତିଆରି ହେଇଗଲା। ଏବେ ଏଥିରେ ଚିନାବାଦାମ ଓ ରାଶିକୁ ପକାଇକି ପୁରା ଭଲସେ ତଳ ଉପର କରିକି ମିଶାଇଦେବା। ଭଲ ଭାବେ ମିଶାଇଲା ପରେ ଗୋଟେ ଆଲୁମିନିୟମ ଫଏଲରେ ଆକୁ ପକାଇଦେବା। ଆଲୁମିନିୟମ ଫଏଲ୍ ଚାରିଆଡ଼େ ଘିଅ ଭଲସେ ଲଗାଇଦେବା। ତାପରେ ଗୁଡ଼ ମିଶ୍ରଣକୁ ଏଥିରେ ପକାଇଦେବା। ବେଲେନା ବାଡ଼ି ଚାରିଆଡ଼େ ବି ଘିଅ ଲଗାଇଦେବେ। ତାପରେ ଆକୁ ବେଲିବା। ଚାରିଆଡ଼େ ଯେପରି ଏକା ଥିକନେସ୍ ରହିବ, ସେଭଳିଆ ଦେଖି ପତଳା କରିକି ଆକୁ ବେଲିଦେବା। ଆଉ ଏ ପ୍ରୋସେସ୍କୁ ଟିକେ ଜଲ୍ଦି କରିବାକୁ ପଡ଼ିବ। ଥଣ୍ଡା ହେଲେ ଏଇଟା ବେଲି ହେବନି। ଗରମ ଥିଲା ଭଳିଆ ଆକୁ ଏମିତି ବେଲିଦେବା। ଏଇଟା ଯେତେବେଳେ ଗରମ ଥିବ, ସେତେବେଳେ ଚାକୁ ସାହାଯ୍ୟରେ ଆକୁ ଏମିତି କଟ୍ ଲଗାଇଦେବା। କାଟିବାନି, ଏଭଳିଆ ଦାଗ କରିଦେବା। ଥଣ୍ଡା ହେଲା ପରେ ଏଇଟା ଭଲକି ବାହାରିଯିବ। ଯେଉଁ ସାଇଜ୍ର ଚିକ୍କି ଚାହୁଁଛନ୍ତି, ସେଇ ହିସାବରେ ଦେଖି କାଟିଦେବେ। ଭଲ ଭାବେ ଥଣ୍ଡା ହେଲା ପରେ ଆକୁ ଏମିତି କାଟିକି ଅଲଗା କରିଦେବା। ଦେଖନ୍ତୁ, ଏଭଳି ଆକୁ ଭାଙ୍ଗିଦେଲେ ସହଜରେ ବାହାରିଯିବ। ଦେଖନ୍ତୁ, ଏକଦମ ପରଫେକ୍ଟ ଆଉ କ୍ରିସ୍ପି ଚିକ୍କି ବନିଗଲା। ଥଣ୍ଡା ଦିନରେ ଏଇ ଚିକ୍କିକୁ ଥରେ ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ହିତକାରୀ। ଆଉ ଏ ଚିକ୍କିକୁ ଯଦି ବହୁତ ଦିନ ପର୍ଯ୍ୟନ୍ତ କ୍ରିସ୍ପି ରଖିବାକୁ ଚାହୁଁଛନ୍ତି, ତାହେଲେ ପାଗରେ ଅଳ୍ପ ଟିକେ ବେକିଂ ସୋଡ଼ା ବା କୁକିଂ ସୋଡ଼ାକୁ ଆଡ଼୍ କରିଦେବେ, ଯଦ୍ୱାରା କି ବହୁତ ଦିନ ପର୍ଯ୍ୟନ୍ତ କ୍ରିସ୍ପି ହୋଇକି ରହିବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।